ହାପି ଦିୱାଲି ଫ୍ରେଣ୍ଡସ୍। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ତୁମେମାନେ ବହୁତ ଭଲରେ ଥିବ। ଆଉ ମୁଁ ତ ପୁରା ଶହେ ଶହେରେ ପୁରା ମସ୍ତ ଅଛି। ଆଉ ମୁଁ ବାହାରିଛି ଏବେ ଭାଇଙ୍କ ପାଖକୁ ଯିବା ପାଇଁ, ଏ ଦିୱାଲି ଉପଲକ୍ଷେ ବୁଲାବୁଲି କରିବା ପାଇଁ। ସକାଳୁ ବାହାରିଛି, ସକାଳୁ ସକାଳୁ ଗାଧେଇ ହେଇକି ରେଡ଼ି ହେଇଛି, ଏବେ ବାହାରିଛି ଆଉ।
ठीक है, समझ गया।
ଏଇଠି ଗୋଟେ ଆମର ଡେଲି ମାର୍କେଟ ଅଛି। ଲୋକମାନେ ଆଜି ଦିୱାଲି, ସେଥିପାଇଁ ସବୁ ଧୂପ ଦୀପ ସବୁ ନେଉଛନ୍ତି। ଆଉ ବାଣ ଫାଣ, ବାଣ ତ ନାହିଁ ବୋଧେ। ଏଇଠି ଯେଉଁ କାଉଁରୀ କାଠ ନା
लेकिन एक सेकंड।
अरे, कहना क्या चाहते हो?
ସବୁ କାଠିରା ବି ସବୁ ନେଉଛନ୍ତି। ଭିଡ଼ ଲାଗିଛି ଟିକେ। ମୁଁ ତ ଲିଫ୍ଟରେ ଯିବା ପାଇଁ ଭାବିଛି। ଆଉ ଏଇଠି ଆମର ଡେଲି ମାର୍କେଟ ଗୋଟେ ହୁଏ, ସଦାବେଳେ ଖୋଲା ରହିଥାଏ, ଇଭିନିଂରେ ବି ଆଉ ମର୍ଣ୍ଣିଂରେ ବି। ଏଇଠି କ'ଣ ଗୋଟେ ଲେଖା ହେଇଛି। ଏଇଟା ଭିତରେ ଅଛି ଛୋଟିଆ ମାର୍କେଟଟା। ଆଉ ମୁଁ ଏଇଠୁ ମାନେ ଆଗରେ ଜାଗା ଦେଖିକି ମୁଁ ଲିଫ୍ଟ ନେବି ଭାବିଛି। ଦେଖିବା କିଏ ଲିଫ୍ଟ ଦେଉଛନ୍ତି କି ନାହିଁ। ହାର ମାନିଗଲି ଆଉ ମୁଁ ଭାବିଲି ଲିଫ୍ଟ କରି ଯିବି, ହେଲେ ବସରେ ବସି ଯାଇଛି। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫ୍ରେଣ୍ଡ, ଦେଖ ଟିକେ ଦେଖ, ପୁରା କଦଳୀ ମାନଙ୍କ ମଝିରେ ମୁଁ ବସିଛି ଆଉ ପୁରା କଦଳୀ ମାନଙ୍କ ସାଙ୍ଗରେ ଯିବାକୁ ପଡୁଛି। ୱା ୱା, ଚାଲ ଅଟୋ ଭାଇ। ଭାଇରେ ଭାଇ, କି ଧୂଳି ଉଡୁଛି ରାସ୍ତାରେ ବାଣ୍ଡି। ଦିୱାଲି ପାଇଁ ବହୁତ ଲୋକ ଯାଉଛନ୍ତି, ସେଥିପାଇଁ ପୁରା ଧୂଳି ମାନେ ଭୟଙ୍କର ଉଡୁଛି। ଭଲ ହେଲା ମାସ୍କ ପିନ୍ଧିକି ଆସିଲି ଆଉ ନହେଲେ ଯାଇଥାନ୍ତି ସାଲା। ଦେଖିପାରୁଥିବ ସାଙ୍ଗମାନେ, କ'ଣ ରାସ୍ତା କଡ଼େ କଡ଼େ ପୁରା ଇଏ ଲଗା ହେଇଛି ହାଟ, ଛୋଟ ହାଟଟା ଏଇଟା, ଡେଲି ମାର୍କେଟ ଏଇଟା ବି ଗୋଟେ। ଆଉ ଆମ ଅଟୋ ଭାଇ ବି ଦେଖୁନ କେତେ ଧୀରେ ଧୀରେ ଚଲାଉଛି, କ'ଣ କରିବା। ମୁଁ ଭାବୁଥିଲି ଜଲ୍ଦି ଟିକେ ପହଞ୍ଚିବି ବୋଲି, ସେଥିପାଇଁ ମୁଁ ଲିଫ୍ଟ ମାଗିଲିନି, ସେଥିପାଇଁ ଅଟୋରେ ଆସିଲି ଜଲ୍ଦି ପହଞ୍ଚିବି ବୋଲି। ମାନେ ଅଟୋ ଯେଉଁ ବସ୍ ଫସ୍ ପାଇଥିଲେ ମୁଁ ବି ବସ୍ରେ ପଳେଇ ଆସିଥାନ୍ତି। ଅଟୋ ପାଇଲେ ଅଟୋରେ ଯାଉଛି। ଅଟୋ ଭାଇ ବି ତାର ମନ ଇଚ୍ଛା ଚଲାଉଛି, କ'ଣ କରିବା, ଗଳି ରାସ୍ତାଟା। ଆଉ ଏପଟେ ତ ଖାଲି ଛୋଟ ଗାଡ଼ିରେ ହିଁ ଯିବା ଆସିବା କରୁଛି, ଆଉ ବସ୍ ଯିବା ଆସିବା କରୁନି। ଟ୍ରକ୍ ବି ସେଇ ଦେଖୁନ, ସେଇ କ'ଣ ଗୋଟେ ଏଇ ଗେଟ୍ ଭଳିଆ ଲଗା ହେଇଛି, ସେଇଠୁ ମାନେ ଟ୍ରକ୍ ବସ୍ ଆସିଲେ ପାର ହେଇପାରିବନି, ଖାଲି ଛୋଟ ବସ୍ ଛୋଟ ଗାଡ଼ିରା ହିଁ। ଆଉ ସେଇ ବାଇକ୍ ଫାଇକ୍ ଅଟୋ ଫଟୋ ଗଳିଯିବ। ଆଉ ତ ଯାହା ବି ହଉ ପହଞ୍ଚିବା କଥା। ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାଟା କେତେ ମସ୍ତ ହେଇଛି। ଆଉ ଆମେ ଯଦି ମେନ୍ ରୋଡ଼ରେ ଯାଇଥାନ୍ତୁ ନା, କେତେ କେମିତି ଖାଲ ହେଇଛି, ବାବାରେ ଭୟଙ୍କର ଧୂଳି ବି ମାନେ। ମଝି ରାସ୍ତାରେ ଆଉ ଜଣେ ଭାଇ ମିଳିଗଲେ। ଚલો ଭାଇ, ଆଗରେ ବସି ପଡ଼ିଲେ ଆଉ ମୁଁ ତ ପଛରେ ବସିଛି। ପୁରା ଆରାମସେ ପହଞ୍ଚି ଆସିଲୁଣି, ଆଉ ବୋଧେ 2 କିଲୋମିଟର। ଫାଇନାଲି ଆମେ ବଅଁରପାରେ ପହଞ୍ଚି ଯାଇଛୁ। ରାସ୍ତା ଦେଖ ସାଙ୍ଗମାନେ, ରାସ୍ତା। ଆଉ ଯାହା ବି ହଉ, ଆମେ ତ ପହଞ୍ଚିଲୁ ଭଲରେ ଭଲରେ। ଆଉ ଏଇ ଆର ସାଇଡ଼୍ ନେବ ନା ଏଇପଟେ ଠିଆ କରିବ କି ଜାଣି, ଏଇଠି ତ ଠିଆ। ବାଏ ବାଏ କଦଳୀ ଅଟୋ ଭାଇ, ଇଏ ପଳେଇଲା ପଳେଇଲା, ପଳାରେ ପଳେଇଲା। ହଉ ହେଲା, ଆଉ ଆମେ ଆର ପରେ ଯିବୁ ଆର ପରକୁ। ଆଉ ସେଇଠି ତ ଆମେ ପହଞ୍ଚି ଯାଇଛି। ମାନେ କ'ଣ ବୁଢ଼ା ପଙ୍କ ଏଇ ଗାଁ ନା, ଏଇଠି ଭାଇ ରହୁଛନ୍ତି। ଆଉ ମୁଁ ଭାବିଥିଲି ଲିଫ୍ଟରେ ଆସିବି ବୋଲି, ହେଲମେଟ୍ ଫେଲମେଟ୍ ଆସିଛି। ଲୋକମାନେ ଅନଉଛନ୍ତି। ଆଉ ବାଟରେ ମୁଁ ଆସୁଛି ଅଟୋରେ ବସିକି ଆଉ ହେଲମେଟ୍ ଧରିଛି, ସେମାନେ ଭାବୁଛନ୍ତି କ'ଣ ବେ ଇଏ କ'ଣ ଭାବନ୍ତି। ତାପରେ ମୁଁ ହସୁଛି ମନେ ମନେ। ଆଉ ବ୍ଲୁ ବିଲ୍ଡିଂଟା ଦିଶୁନି, ସେଇ ସାଇଡ଼୍ରେ ତାଙ୍କ ରୁମ୍ଟା ଅଛି। ସେଇଠି ମାନେ କ'ଣ ତାଙ୍କ କମ୍ପାନୀ ଦେଇଛି ରହିବା ପାଇଁ, ସୁବିଧା କରିଦେଇଛି। ଆଉ ଦେଖିବା ରୁମ୍ଟା କେମିତି ହେଇଛି, ତମମାନଙ୍କୁ ଦେଖେଇବି, ମୁଁ ତ ଦେଖିଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭାଇ। ମୋତେ ପୁରୁଣା ଷ୍ଟାଇଲରେ ଯେଉଁ ସାଇକେଲରେ ବସନ୍ତି ଆଗରୁ, ସେମିତି ବସେଇକି ନେଉଛି। ଆଉ ଆମେ ପହଞ୍ଚି ସାରିଛୁ ଏବେ କଣ୍ଟାବଣିଆ ହାଟକୁ। ସନ୍ଧ୍ୟା ହେଇ ଆସୁଛି। ଆଉ ଏଠି ତ ପ୍ରାୟ ସବୁ ଡ୍ୟୁଟି କରୁଛନ୍ତି ଯେଉଁମାନେ ଏଇଠିକି ହାଟ ଆସନ୍ତି। ଆଉ ସବୁ ଏଠି ପ୍ରାୟ କ'ଣ ମର୍ଦ ହିଁ, ମାନେ ଟୋକାରା ହିଁ ଅଧିକାଂଶ ମିଳନ୍ତି। ଆଉ ଟୋକିରା ଏଇଠି ଆସନ୍ତିନି, ବହୁତ କମ୍। ଯେଉଁମାନେ ଏଇ ପାଖାପାଖିରେ ଡ୍ୟୁଟି କରୁଛନ୍ତି, ରହୁଛନ୍ତି, ସେ ବହୁତ କମ୍ ଆସନ୍ତି ହାଟକୁ। ଝିଅ ପିଲା ଖାଲି ଟୋକାରା ହିଁ। ଏଇଟା ଏଇଟା ଶିବ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର ଅଟେ, ଶିବ ମନ୍ଦିର। ଆଉ ଏଇ ଫ୍ରଣ୍ଟରେ ଅଛି କ'ଣ ବାଣ ଦୋକାନ। ଆଉ ଏଇଟା ଦେଖ, ବାଣ ଦୋକାନ ଗୋଟେ ହିଁ ଅଛି, ବହୁତ ଭିଡ଼। ମୁଁ ଆଳୁ ଗୋଦାମକୁ ପଶି ଯାଇଛି, ଆଉ ମାନେ ଦୋକାନକୁ, ଆଳୁ ଦୋକାନ ନା କ'ଣ ହାଟଟା। ଆଉ ଏଇଠି ମୁଁ ଆଳୁ ବାଛୁଛି, ଆଉ 2 କେଜି ବାଛୁଛି, 2 କେଜି ନେବୁ ଆମେ ଆଳୁ। ଏଇ ସାଲା କ'ଣ ଦେଖ ଭାଇ, ମାନେ ଭେରାଇଟି ଷ୍ଟୋରରେ ବି କେତେ ଭିଡ଼। ଆଉ ଦେଖ, ଏଇ ସାଲା ଭେରାଇଟି ଷ୍ଟୋର ଭାଇ ମୋତେ କହୁଛି, କ'ଣ ଭିଡ଼ିଓ ଉଠାଉଛୁ ବେ? ସେଥିପାଇଁ ଏଇ ବାହାର ଆଡ଼େ ଟିକେ ଉଠେଇ ଦେଉଛି। ଆଉ ଭାଇ ଡ୍ରେସ୍ ସପିଂ କରୁଛନ୍ତି, ଆଉ ମୁଁ ସାଇଡ଼ରେ ଖାଲି ଫଟୋ ଉଠେଇବାରେ ଲାଗିଛି। ଆଉ କ'ଣ କରିବା କାମ। ଦେଖ ସାଙ୍ଗମାନେ, ଏତେ ଛୋଟିଆ କ୍ୟାଣ୍ଡେଲଟା, ମୁଁ ଭାବିଲି ଏଇଟା 5 ଟଙ୍କା କି 10 ଟଙ୍କା ହେଇଥିବ। ଆଉ ଦୋକାନକୁ ଗଲା ପରେ ଯେତେବେଳେ କିଣୁଥିଲି ଏଇଟା, ସେ କହିଲା ମୋତେ 20 ଟଙ୍କା। ଆଉ ଏ ବା, ମୁଁ କହୁଛି ଆଉ କିଣିବାକୁ ପଡ଼ିଲା। Happy Diwali friends. ମୁଁ ଖାଲି କ୍ୟାଣ୍ଡେଲ୍ ଜଳେଇକି କହିବା ଆକ୍ସନ୍ କରୁଛି, ହେଲେ ମୁଁ କହୁନି। ଆଉ ଭାଇ ସାଇଡ଼୍ରେ କ୍ୟାଣ୍ଡେଲ୍ ଜଳାଉଛନ୍ତି, ମୁଁ ବି ଜଳାଉଛି। ମୁଁ ଖାଲି ଗୋଟେ ହିଁ ବୁଲଉଛି, ସେତେବେଳୁ ଜଳଉନି ଅଲଗା। ସାଙ୍ଗମାନେ ଦେଖ, ମୁଁ ଏଠି କ୍ୟାଣ୍ଡେଲ୍ ଲଗାଉଛି। ଆଉ ଅଧିକ ତ ନାହିଁ, ଗୋଟେ ଦୁଇଟା ହିଁ ଲଗେଇଛି। ଭାଇ ଆର ପଟେ ବହୁତ ଗୁଡ଼ାଏ ଲଗେଇ ସାରିଲେଣି। ଲୋକମାନେ ତ ବହୁତ ଆଗରୁ ଲଗେଇଛନ୍ତି, ଆମେ ପଛେଇଛୁ। ଆଉ ମୁଁ କିଛି କହିବିନି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହେବ। Bye bye.